ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ ନୁହନ୍ତି ଯେ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାର୍ଥ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଇଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି। ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ ନୁହନ୍ତି ଯେ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାର୍ଥ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଇଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି।